ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏବେ ମୁଁ ଭାତ ବସାଇବାକୁ ଯାଉଥିଲି। କମ୍ ସେ କମ୍ ସମୟ ଆସିକି 3ଟା ବାଜିଲାଣି। ଆଜି ଟିକେ ଲେଟ୍ କରିକି ରୋଷେଇ କରୁଥିଲି। ଭାତ ବସେଇଛି କି ନାହିଁ, ତ ଆବାଜ ଆସିଗଲା ଏଠି ଚଢ଼େଇଙ୍କର। ଚଢ଼େଇ ନୁହଁ, ପାରା। ପାରା ଏଠି ଡେଲି ଆସି ଏଇଠି ବସନ୍ତି ଆଉ ମୁଁ ସବୁବେଳେ ଏଇଠି ଚାଉଳ ପକାଏ, ତ ଇଏ ଖାଆନ୍ତି ଏଇଠି ଆସିକି। ଆଉ ଏମିତି ରୋଷେଇ କଲା ଭିତରେ ଆମକୁ ଦେଖୁଥିବେ, ଏମିତି ବହୁତ ଭଲ ଲାଗେ। ଏମିତିରେ ବି ଆମ ଘରେ, ମାନେ ଗାଁରେ ପାରା ବି ବହୁତ ପାରା ଅଛନ୍ତି। ତ ଏମିତିରେ ରୋଷେଇ କଲା ଭିତରେ ତ ଦେଖିଲା ବେଳକୁ ମୋ ଝିଅ ବି ସ୍କୁଲରୁ ଆସିଗଲା। 3ଟା 3:30 ତାଙ୍କର ଛୁଟି ହେଇଯାଏ, ତ ସେ ବି ଆସିଗଲା ସ୍କୁଲରୁ ଆସି ମୋତେ ସାଙ୍ଗେ ସାଙ୍ଗେ ଡାକୁଛି, "ମମି, ଦେଖିବ ଆସ, ବାହାରେ ବହୁତ ଜୋର ଝଗଡ଼ା ଲାଗୁଛନ୍ତି।" ତ ଝଗଡ଼ା ଏମିତି ବାସ ନର୍ମାଲି ସବୁ ଜାଗାରେ ହୁଏ, ତାଏ ଗାଁ ହଉ କି ସହର, ଯେଉଁଠି ବି ହେଲେ ଝଗଡ଼ା ହିଁ ଝଗଡ଼ା ହୁଏ। ଝଗଡ଼ା କିଛି ବଡ଼ ଆକାରରେ ନୁହେଁ, ବାସ୍ ଦୁଇ ଜଣ ରେଣ୍ଟରେ ରହୁଛନ୍ତି ଏଇ ଯେଉଁ ସାମ୍ନା ଘରେ। ତ ଏମିତି ଦୁଇ ଜଣଙ୍କ ଭିତରେ ଟିକେ କଳି ଲାଗିଯାଇଛି, ତ ସେୟାକୁ ଆସିକି ସେମାନେ ଭଗାଉଛନ୍ତି, ମାନେ ସାଇଡ଼୍ ଘର ଲୋକମାନେ ସବୁ।
ये ना दोनों किराएदार है ना? हाँ, दोनों ही किराएदार है। चलो अंदर चलो। सुंदर कपड़े चेंज कर बेटा।
ଝଗଡ଼ା ବି କିଛି ବଡ଼ ନଥିଲା, ନାହିଁ କିଛି ମାନେ ଭାଷାରେ ତାଙ୍କର ଖରାପ ଥିଲା। ତ ଏମିତି ବାସ ମାନେ ଯୁକ୍ତି ଟିକେ ମାନେ ଲାଗିଯାଇଥିଲା। ଯେହେତୁ ଦୁଇ ଜଣ ରହୁଛନ୍ତି, ତ ତାଙ୍କ ସହିତ ତାଙ୍କ ମକାନ ମାଲିକ ଆସିକି ତାଙ୍କୁ ମାନେ ବୁଝାସୁଝା କରିଦେଲେ। ବାସ୍ ସେତିକି। ଏଇଟାକୁ ଦେଖୁ ଦେଖୁ ଆମେ ମାନେ ମା ଝିଅ ଠିଆ ହେଇକି ଦେଖୁ ଦେଖୁ ତ ମୋର ଆସି ଲେଟ୍ ହେଇଗଲାଣି ରୋଷେଇ କରିବା। ମୁଁ କହିଲି 4ଟା ଏମିତିରେ ବାଜିଗଲାଣି ଆସିକି, ଆଉ କ'ଣ ରୋଷେଇ କରିବି? ଆଳୁଟା ସିଝେଇଥିଲି ତରକାରୀ କରିବା ପାଇଁ। ମୁଁ ଭାବିଲି ଆଜି ବେସନ ପକୁଡ଼ି କରି ତରକାରୀ କରିବି, କିନ୍ତୁ ମାନେ ଆଉ ଇଚ୍ଛା ହେଲାନି ମାନେ ତରକାରୀ କରିବା ପାଇଁ। ଏମିତିରେ ବି 4ଟା ବାଜିଲାଣି ଆସି, ଲେଟ୍ ହେଇଗଲାଣି। ତ ମୁଁ କହିଲି ଭାତ ଖାଇବି କ'ଣ, ଯାଉଛି ସ୍ନାକ୍ସ କରି ଖାଇଦେବା। ତ ସାଙ୍ଗେ ସାଙ୍ଗେ ଆଳୁକୁ ସନ୍ତୁଳା କରିଦେଲି ଆଉ ଦହି ଆଉ ସୁଜିକି ମାନେ ଗୋଳେଇକି ସେଥିରେ ବରା ବନେଇଦେଲି। ବାସ୍ ହେଇଗଲା କଷା ଆଉ ବରା। ଏମିତିରେ ବି 4ଟା ବେଳେ ହିଁ ତ ଆମ ଓଡ଼ିଶାରେ କଷା ବରା ଖାଆନ୍ତି ନା, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ କଷା ବରା ଖାଇଦେଲୁ। ବାସ୍ 10 ମିନିଟ୍ ଭିତରେ ମାନେ ଆଳୁ କଷା ଆଉ ବରା ବନେଇକି ଖାଉ ଖାଉ ତା ଭିତରେ ଦେଖିଲାକୁ ଆସିକି ପୁଲିସ ବାବୁ ହାଜର ହେଇଗଲେଣି। ମାନେ କି ମାନେ ଯୁକ୍ତି ଟିକେରେ ବି ମାନେ ପୋଲିସ ଆସି ହାଜର ହେଇଯାଉଛନ୍ତି। କିନ୍ତୁ ଗାଁରେ ଝଗଡ଼ା ହେଇ ମାନେ ବହୁତ କିଛି ହେଇଯିବନି, କିନ୍ତୁ ଫେର୍ ବି ମାନେ ପୋଲିସ ଭିତରେ ଦେଖା ନଥାଏ। ବେକାରଟାରେ ଏମିତି କି ଝଗଡ଼ା ଲାଗିଲେ ଯେ ତାଙ୍କ ପାଇଁ ଭାତ ଖିଆ ହିଁ ବନ୍ଦ ହେଇଗଲା ଆମର। ମାନେ ଝଗଡ଼ାରେ କିଛି ମତଲବ ନାହିଁ, ଖାଲି ବେକାରଟାରେ ପାଟି ଚିଲେଇକି ଏତେ ଲୋକ। ତ ଏମିତିରେ ବି ସମୟ ତ 4ଟା ହେଇଥିଲା, ସାଙ୍ଗେ ସାଙ୍ଗେ ପିଲାମାନେ ଖାଇକି ଟ୍ୟୁସନ୍ ଯିବାର ଥିଲା। ତ ମୁଁ କହିଲି ଆଉ କ'ଣ କରିବି, ଏଇଟା ହିଁ ଫଟାଫଟ ବନିଯିବ। ତ ସେଇଥିପାଇଁ ଏଇଟା ହିଁ ବନେଇଦେଲି, ମାନେ ବରା କଷା। ପେଟ ବି ପୁରିଯିବ କଷା ସହିତ ବରା ଖାଇଦେଲେ। ବାସ୍ ଏବେ ମୁଁ ଯାଉଛି ଖାଇବି ଆଉ ପିଲାମାନେ ବି ଖାଇଦେବେ, ତ ପିଲାମାନେ ଟ୍ୟୁସନ୍ ପଳେଇଯିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।